ପିଲାମାନେ, ଆମ୍ଭେ ଜନ୍ମଭୂମିର ଚାରୋଟି ଭାଗ ଆଲୋଚନା କରିସାରିଲୁଣୁ। ବର୍ତ୍ତମାନ ତାର ଅନ୍ତିମ ସୋପାନରେ ଉପନୀତ। ଆମେ ବିଭିନ୍ନ ଭାଗରେ ପ୍ରାବନ୍ଧିକଙ୍କର ପଲ୍ଲୀଭୂମି ସହିତ ସମ୍ପର୍କ କିପରି ଧୀରେ ଧୀରେ ଛିନ୍ନ ହେବାକୁ ଯାଇଛି, ତାର କାରଣ ଉପରେ ଆଲୋଚନା କରିଥିଲେ। ପୁଣି ଆଉ ଥରେ ଆପଣମାନଙ୍କର ପୁନଃସ୍ମରଣ ପାଇଁ କହିଦେଉଛି। ପ୍ରାବନ୍ଧିକ ପ୍ରଥମେ ବର୍ଣ୍ଣନା କରିଛନ୍ତି ଗ୍ରାମୀଣ ନରନାରୀମାନଙ୍କ ସହିତ ତାଙ୍କର କିପରି ସମ୍ପର୍କ ନାହିଁ, ଗ୍ରାମୀଣ ବୃଦ୍ଧ ବୃଦ୍ଧାଙ୍କ ସହିତ ତାଙ୍କର କିପରି ସମ୍ପର୍କ ନାହିଁ। ତୃତୀୟ ବିନ୍ଦୁରେ ଗ୍ରାମୀଣ ଶିଶୁମାନଙ୍କ ସହିତ ତାଙ୍କର କିପରି ସମ୍ପର୍କ ଛିନ୍ନ ହୋଇଛି। ଚତୁର୍ଥ ବିନ୍ଦୁରେ ମୁଁ କହିଥିଲି ଗ୍ରାମୀଣ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କ ସହିତ ତାଙ୍କର କିପରି ସମ୍ପର୍କ ଛିନ୍ନ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ଆମେ କହିଥିଲୁ ଗ୍ରାମୀଣ କୃଷକମାନଙ୍କ ସହିତ ତାଙ୍କର କିପରି ସମ୍ପର୍କ ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ଲାଗିଛି। ଏଥିରୁ ଆମେ ପରିବିଶେଷରେ ଆମେ ପ୍ରମାଣ କରିଛୁ, ସିଦ୍ଧାନ୍ତରେ ଉପନୀତ ହେଇଛୁ ଯେ ଆଜି ଶିକ୍ଷିତ ସନ୍ତାନ ବା ପ୍ରାବନ୍ଧିକଙ୍କର ଗ୍ରାମର ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହେଇଗଲାଣି। ଏ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲୁ। ଆଜି ପରବର୍ତ୍ତୀ ଅଧ୍ୟାୟକୁ ଆମେ ପଢ଼ିବା ବା ପରବର୍ତ୍ତୀ ଅନୁଚ୍ଛେଦ ଆମେ ପଢ଼ିବା। ଆପଣମାନେ ଦୟାକରି ବହି ଦେଖନ୍ତୁ, ମୁଁ ପଢ଼ୁଛି। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାକୁ ସୁଦ୍ଧା ସୁବିଧା ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ନନ୍ଦ ଯଶୋଦା ଓ ଗୋପୀ ଗୋପାଳଙ୍କର ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଚାଲି ଆସିଲେ। ନନ୍ଦ ଯଶୋଦାଙ୍କର ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟ ପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। କିନ୍ତୁ ପରିଣାମ କ'ଣ ଭଲ ହେଲା? କୃଷ୍ଣଙ୍କର ଏହି ଅଭ୍ରଙ୍କଶ ପ୍ରାସାଦ ଅତଳ ଜଳଧି ତଳେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବ ସଂସାର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥରେ ଏରକାର ବଣରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ରକନ୍ୟାହୀନ ହୋଇ ଶେଷବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳରେ ଅବଶ ଅଙ୍ଗକୁ ଢାଳିଦେଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପକ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟି ଆସି ପଡ଼ିଲା। ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ଏହି ପୁରାତନୀ ଗାଥାର ସତ୍ୟ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତିକୁ ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। କୃଷ୍ଣଙ୍କର ନବରାଜ୍ୟର ଅଭ୍ରଙ୍କଶ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କର ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ ଓ ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ।
ଆଜି ମଧ୍ୟ ଦୂର ବଂଶୀସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣ ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭାବତାର ପରିଧିକୁ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରନ୍ତି, ସେଇମାନେ ହିଁ ଆମ୍ଭମାନଙ୍କର ନମସ୍ୟ। କିନ୍ତୁ ଏ ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱ ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଗ୍ରାମବାସୀ ନୁହେଁ। ଯେ ଭଲ ଭାରତବାସୀ ନୁହେଁ, ସେ ଭଲ, ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇନପାରେ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼କୁ ଛିନ୍ନ କରି ସେମାନଙ୍କର ମହାନୁଭାବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମମାନଙ୍କର ନମସ୍ୟ ହୁଅନ୍ତି। ପିଲାମାନେ, ବହି ତ ପଢ଼ିଲେ। ଏ ଦୁଇଟି ଅନୁଚ୍ଛେଦରୁ ଯାହା କିଛି କଠିନ ଶବ୍ଦ ଅଛି ମୁଁ ଲେଖିଛି, ଆପଣ ଦେଖନ୍ତୁ ଏବଂ ମୁଁ ବୁଝାଉଛି, ଶୁଣନ୍ତୁ। ଦେଖ, ପ୍ରଥମ ଅଛି ଉଦୀୟମାନ। ଉଦୀୟମାନ ଆମର ସଂସ୍କୃତରେ ସାନସ୍ ପ୍ରତ୍ୟୟ, ଶତ୍ରୁ ପ୍ରତ୍ୟୟ, ସାନସ୍ ପ୍ରତ୍ୟୟରେ ଆନ ଓ ମାନ ପ୍ରତ୍ୟୟର ପ୍ରୟୋଗ ଅଛି। କିନ୍ତୁ ଏଠି ଉଦୀୟମାନ ମାନେ ଉଦୟ ହେଉଥିବା। ଏ ଗୋଟେ ବିଶେଷଣ ପଦ। ଉଦୀୟମାନ ଏକ ବିଶେଷଣ ପଦ। ଦେଖ, ମୁଁ ଗୋଟେ ବାକ୍ୟ ଲେଖିଛି, ଉଦୀୟମାନ ସୂର୍ଯ୍ୟଙ୍କର ଶୋଭା ଅତୀବ ରମଣୀୟ। ଆପଣ ଲେଖି ନେଇପାରନ୍ତି। ଅନୈତିକତା, ଅନୈତିକତା, ନ ନୈତିକତା, ଅନୈତିକତା, ନସ୍ତତ୍। ନୈତିକ ସାହସ ବିଷୟରେ ମୁଁ କହିଥିଲି। ନୀତିଯୁକ୍ତ ଇକ ନୈତିକ, ନୀତି ସମ୍ବନ୍ଧୀୟ, ବୁଝିଲା? ତାର ବିପରୀତ ହେଉଛି ଅନୈତିକତା। ମହାପୁରୁଷ, ପିଲାମାନେ, ମହାନ ପୁରୁଷ, ମହାପୁରୁଷ କର୍ମଧାରୟ। ମହାନଦୀ, ମହତି ନଦୀ, ମହାନଦୀ କର୍ମଧାରୟ। ମହାବନମ ବା ମହାବନ, ମହତବନମ, ମହାବନମ କର୍ମଧାରୟ। ମୁଁ ଆପଣଙ୍କୁ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ତିନୋଟିର ଉଦାହରଣ ଦେଲି। ଏଇଟା ହେଉଛି ପୁଲ୍ଲିଙ୍ଗ। ଅସୀମ, ନାହିଁ ସୀମା ଯାହାର, ନିଷେଧାର୍ଥକ ବହୁବ୍ରୀହି। ଅର୍ଥ ବୁଝିପାରୁଥିବେ, ସମାସର ନାମ ଲେଖନ୍ତୁ। ପ୍ରବଞ୍ଚନା, ପିଲାମାନେ, ଠକାମି। ଆଜିକାଲି ଦୁନିଆରେ ଠକାମି କରି କିଏ କେତେ ନା ପଇସା ରୋଜଗାର କରୁଛି। କିନ୍ତୁ ଠକାମି ଯୁକ୍ତ ପଇସା, କିଛି ଛଳନାଯୁକ୍ତ ପଇସା, ଅର୍ଥ ସେ କେବେ ଭଲ କାମରେ ଲାଗେନି କି ଆପଣ ସୁଖର କାରଣ ହୁଏନି। ତେଣୁ ଗୋଟେ ସୁନ୍ଦର ବାକ୍ୟ ଦେଖ ଲେଖିଛି, ପ୍ରବଞ୍ଚନାଯୁକ୍ତ ଅର୍ଥ ମନୁଷ୍ୟକୁ ପ୍ରକୃତ ସୁଖ ଦେଇପାରେ ନାହିଁ। ପିଲାମାନେ, ବୁଝିପାରିଲ ନା? ପ୍ରବଞ୍ଚନାଯୁକ୍ତ ଅର୍ଥ ମନୁଷ୍ୟକୁ ପ୍ରକୃତ ସୁଖ ଦେଇପାରେ ନାହିଁ, ଠକାମି ବା ଛଳନା। ଶଶିକଳା, ପିଲାମାନେ ଦେଖିଥିବ ଅମାବାସ୍ୟା, ଅମାବାସ୍ୟା ପରେ ଯେଉଁ ପ୍ରଥମ ଦିନ ତାକୁ ଆମେ ପ୍ରତିପଦା ବୋଲି କହୁ। ଅମାବାସ୍ୟା ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଭୁଲ କହିଲି, ଅମାବାସ୍ୟା ଦିନ ଅନ୍ଧକାର ଦେଖାଯାଏ। ପୂର୍ଣ୍ଣିମା ଆମ ଆଡ଼କୁ ଆସିବା। ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣଚନ୍ଦ୍ର ଯେଉଁ ପ୍ରତିପଦା ଟିକେ ସେ ଯେଉଁ ଚନ୍ଦ୍ର କମିଯିବ, ତାପରେ ଆଉ ଟିକେ କମିଯିବ, ଆଉ ଟିକେ କମିଯିବ, ଏମିତି ଚତୁର୍ଦ୍ଦଶୀ ତିଥିରେ ସମ୍ପୂର୍ଣ୍ଣ କମିଯିବ। ଅମାବାସ୍ୟା ତିଥିରେ କୁଆଡ଼େ ଲୋପ ହେଇଯିବ। ପୁଣି ପ୍ରତିପଦା ତିଥିରେ ଟିକେ ଦେଖାଯିବ। ଅମାବାସ୍ୟା ପରେ ଯେଉଁ ପ୍ରତିପଦା, ତାପରେ ଟିକେ ଦେଖାଯିବ, ପୁଣି ଆଉ ଟିକେ ବଢ଼ାଯିବ। ଏ ଯେଉଁ ଚନ୍ଦ୍ର ଆସ୍ତେ ଆସ୍ତେ ବଢ଼ୁଛି, ଆସ୍ତେ ଆସ୍ତେ କମୁଛି, ତାକୁ ଆମେ ଶଶିକଳା ବୋଲି କହୁ। ଆମେ ଶଶିକଳା ବୋଲି ଲେଖିଲୁ। ଲାଲବାହାଦୁର ଶାସ୍ତ୍ରୀ ତାଙ୍କ ଆଈଙ୍କ ପାଖରେ ଦିନକୁ ଦିନ ଶଶିକଳା ପରି ବଢ଼ିବାକୁ ଲାଗିଲେ। ପିଲାମାନେ, ମୁଁ ଏଠି ଲେଖିଛି ଶଶିକଳା ପରି ବଢ଼ିବାକୁ ଲାଗିଲେ। ତମ ବହିରେ କ'ଣ ଲେଖା ହେଇଛି ଜାଣିଛ? ପ୍ରେମମୟୀ ରାଧା କୃଷ୍ଣଙ୍କର ବିରହରେ ଦିନକୁ ଦିନ ଶଶିକଳା ପରି କ୍ଷୀଣ ହେବାକୁ ଲାଗିଲେ। ମୁଁ ଏ କଥା କାହିଁକି ଅପୋଜିଟ୍ କଥା ଲେଖିଲି, ବିପରୀତ କଥା ଲେଖିଲି? ଆପଣ ମନକୁ ଆସିବ ଯେ ଶଶିକଳା ଯେପରି ବଢ଼େ ସେପରି କମେ। ଏ ଦୁଇଟି କଥା ଆପଣ ମନେ ରଖନ୍ତୁ। ଏଠି କମିବା ଅର୍ଥ ବହିରେ ଲେଖା ହେଇଛି, ମୁଁ ବଢ଼ିବା ଅର୍ଥ ଆପଣଙ୍କ ଆଗରେ ବୁଝେଇଲି। ଅପରିସୀମ, ନାହିଁ ପରିସୀମା ଯାହାର, ନିଷେଧାର୍ଥକ ବହୁବ୍ରୀହି।
ଅସୀମ ଦେଖ, ନାହିଁ ସୀମା ଯାର ଅସୀମ, ଅପରିସୀମ ନାହିଁ ପରିସୀମା ଯାର, ନିଷେଧାର୍ଥକ ବହୁବ୍ରୀହି। ଅଭ୍ରଙ୍କଶ, ବଡ଼ ବଡ଼ ଆକାଶ ଛୁଆଁ। ଅଭ୍ରଙ୍କଶ ଯେ ଆକାଶକୁ ସ୍ପର୍ଶ କଲା ଭଳି ଦେଖାଯାଉଥିବ। ଗୋଟେ ସୁନ୍ଦର ବାକ୍ୟ ଲେଖି ଦେଖ, ଆମେରିକାର ଅଭ୍ରଙ୍କଶ ପ୍ରାସାଦ ପର୍ଯ୍ୟଟକଙ୍କ ମନକୁ ଆକୃଷ୍ଟ କରେ। ବହୁତ ବଡ଼ ବଡ଼ ସେଠି ସବୁ ବିଲ୍ଡିଂ ଗୁଡ଼ାକ ଅଛି, ଯାହାକି ଆମେରିକା ନଗରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ପିଲାମାନେ, ଅତଳ, ନାହିଁ ତଳ ଯାହାର, ନିଷେଧାର୍ଥକ ବହୁବ୍ରୀହି। ମୁଁ ଛୋଟିଆ କଥା ଗୁଡ଼ା କହିବି ଯେ ଆମେମାନେ ସମସ୍ତେ ଶିଶୁ ମନ୍ଦିର ପିଲା, ପ୍ରାତଃ ସ୍ମରଣ କରୁଛୁ। ପ୍ରାତଃ ସ୍ମରଣରେ ସାତ ତଳ ବିଷୟରେ ଲେଖାଯାଇଛି। ସେ ସାତ ତଳର ନାଁ ଜାଣିଥିବେ କି ନ ଜାଣିଥିବେ କି ଭୁଲି ଯାଇଥିବ, ମୁଁ ଆପଣମାନଙ୍କ ପାଇଁ ଲେଖିଛି। ପ୍ରଥମେ ହେଉଛି ଅତଳ, ଯେଉଁ ଲେଖିଛି ନାହିଁ ତଳ ଯାହାର। ପ୍ରଥମେ ହେଉଛି ଅତଳ, ଯେଉଁ ସାତ ତଳ, ମୁଁ ସାତ ତଳର ନାଁ ଲେଖିଛି: ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ। ଦୟାକରି ଏ ସାତୋଟି ତଳର ନାମ ମନେ ରଖିବ, ଲେଖିବ, ବୁଝିହେଲା? ତାପରେ ଜଳଧି। ଜଳଧି ମାନେ ସିନ୍ଧୁ। ଆମେ ତାର ବହୁତ ପର୍ଯ୍ୟାୟବାଚୀ ଶବ୍ଦ ମଧ୍ୟ ଜାଣିଛୁ: ସିନ୍ଧୁ, ସମୁଦ୍ର, ସାଗର, ସାଗର, ପାରାବାର, ରତ୍ନାକର, ମହୋଦଧି, ଏମିତି ଅନେକ କିଛି। ଅନୁଢ଼ା, ନ ଉଢ଼ା ନ ଅନୁଢ଼ା, ନ ପୁରୁଷ। ଏଇଟା ଗୋଟେ ଆପଣମାନଙ୍କ ପାଇଁ ନୂଆ ଶବ୍ଦ, ଉଢ଼ା ଶବ୍ଦ ଯୋଉ କହିଲି। ଉଢ଼ା ମାନେ ବିବାହିତ, ଅନୁଢ଼ା ମାନେ ଅବିବାହିତ। ଉଢ଼, ଉଢ଼ ମାନେ ବାସ୍ତବରେ ବିବାହିତ। ଯେହେତୁ ଉଢ଼ା କହିଲି, ଏଟା ସ୍ତ୍ରୀଲିଙ୍ଗରେ ଉଢ଼ା। ଅନୁଢ଼ା ଗୋପକନ୍ୟା, ସ୍ତ୍ରୀଲିଙ୍ଗରେ ଉଢ଼ା ହେଇଛି, ପୁଲ୍ଲିଙ୍ଗରେ ଉଢ଼। ଅନୁଢ଼ ପୁରୁଷ, ଅନୁଢ଼ା ସ୍ତ୍ରୀ ବୁଝିଲା, ଅନୁଢ଼ା କନ୍ୟା, ଅନୁଢ଼ ଯୁବକ। ଏଠି ଲେଖାଯାଏ ଅନୁଢ଼ା, ନ ଉଢ଼ା ନ ସ୍ତତ୍। ଅହେତୁକ, ନ ହେତୁ ଅହେତୁ ବା ନ ହେତୁ ତାର ଭାବ, ତାର ଭାବ, ନ ହେତୁ ତାହାର ଭାବ, ଅହେତୁକ। ପିଲାମାନେ, ହେତୁ ମାନେ କ'ଣ ଜାଣିଛ? ହେତୁ ମାନେ ଆମର ପ୍ରାୟ କହିଛନ୍ତି ମୋର ହେତୁ ନାହିଁ, ଆଜି ବହି ଆଣିନି। କିରେ, କାହିଁ ବହି ଆଣିନୁ? ନା ମୋର ହେତୁ ନାହିଁ। ହେତୁ ମାନେ ମନ ନୁହେଁ, ହେତୁ ମାନେ ହେଉଛି କାରଣ। ବୋଲେ ଅହେତୁକ ମାନେ ବିନା କାରଣରେ, ଅହେତୁକ ମାନେ ବିନା କାରଣରେ। ଆହୁତ, ନ ଆହୁତ, ନ ଆହୁତ, ଅନାହୁତ, ନ ଚ। ତାକୁ ମୁଁ ବ୍ୟାଖ୍ୟା କରିଛି, ଯାହାକୁ ଆହ୍ୱାନ କରାଯାଏ ନାହିଁ ସେ ହେଉଛି ଅନାହୁତ। ଅଷ୍ଟପାଟବଂଶୀ, ଶ୍ରୀକୃଷ୍ଣଙ୍କର ଆଠଟି ରାଣୀ ଥିଲେ, ମୁଖ୍ୟ ରାଣୀ ଆଠଟା ଥିଲେ, ସେମାନଙ୍କ ନାଁ ବି ଲେଖିଛି ଦେଖ: ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, ମିତ୍ରବିନ୍ଦା, କାଳିନ୍ଦୀ, ସତ୍ୟା, ଭଦ୍ରା ଓ ଲକ୍ଷ୍ମଣା। ଇଏ ଆଠଟି ହେଉଛି ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀ। ପ୍ରଭାସ ତୀର୍ଥ, ଦ୍ୱାରକା ନିକଟବର୍ତ୍ତୀ ଏକ ତୀର୍ଥସ୍ଥାନ, ତା ନାଁ ହେଉଛି ପ୍ରଭାସ ତୀର୍ଥ। ଏରାକାର ବଣ, ଗୋଟେ ସରବଣ, ଏରାକାର ବଣ ଯେଉଁଠାରେ ଯଦୁବଂଶ ଧ୍ୱଂସ ପାଇଥିଲେ, ବିଭିନ୍ନ ଯେଉଁ ଅଭିଶାପଗ୍ରସ୍ତ ହୋଇ, ଆମର ଅଷ୍ଟବକ୍ର ଋଷିଙ୍କ ଠାରୁ ଅଭିଶାପଗ୍ରସ୍ତ ହୋଇ ସେମାନେ ସମସ୍ତେ ଏରାକାର ବଣରେ ପରସ୍ପରକୁ ହାଣି ଧ୍ୱଂସ ହୋଇଯାଇଥିଲେ, ବିଧ୍ୱସ୍ତ ହୋଇଯାଇଥିଲେ। ତାପରେ କର୍ଣ୍ଣଧାର, ମଙ୍ଗୁଆଳ, ଡାଇରେକ୍ଟର, ବୁଝିଲା, ଯାହାର ନିର୍ଦ୍ଦେଶରେ ସବୁ କାର୍ଯ୍ୟ ପରିଚାଳିତ ହୁଏ, ସେମାନଙ୍କୁ କର୍ଣ୍ଣଧାର ବୋଲି କୁହନ୍ତି। କାନକୁ ଯିଏ ଧରେ କର୍ଣ୍ଣଧାର, ସେ ଅର୍ଥ ନୁହେଁ ହେଲା। କର୍ଣ୍ଣଧାର ମାନେ ମଙ୍ଗୁଆଳ ବା ଯିଏ ନିର୍ଦ୍ଦେଶକ। ପଦ ପଲ୍ଲବ, କଅଁଳ ପତ୍ର ପରି କୋମଳ ପାଦ। ପଦ ପଲ୍ଲବ ପରି ସମାସ ହେଉଛି ପଦ ପଲ୍ଲବ ପରି। ପଦ ପଲ୍ଲବ ବୁଝିପାରୁଛ ନା ନାଇଁ? ପଦ ପଲ୍ଲବ ପରି, ପଦ ଏଠି ଉପମେୟ, ଏଇଟା ହେଉଛି ଉପମିତ, ଉପମେୟ, ଏଇଟା ହେଉଛି ଉପମାନ। ଯେହେତୁ ଉପମେୟ ଆଗେ ରହିଛି, ସେଇଟା ହବ ଉପମିତ କର୍ମଧାରୟ ସମାସ। ବୁଝିଲା? ପଦ ପଲ୍ଲବ ପରି, କଅଁଳ ପତ୍ର ପରି କୋମଳ ପାଦ। ପିଲାମାନେ, ଆମେ ଦୁଇଟି ଅନୁଚ୍ଛେଦ ପଢ଼ିଲେ, ତାର କଠିନ ଶବ୍ଦ ମଧ୍ୟ ଲେଖିଲେ, ଆଉ ବର୍ତ୍ତମାନ ତା ଉପରେ କିଛି ଆଲୋଚନା କରିବା। ଆମେ ତ ଆଲୋଚନା କରିଛେ ଶିକ୍ଷିତ ସମାଜ କିପରି ଧୀରେ ଧୀରେ ନିଜର ଗ୍ରାମଠାରୁ ଦୂରେଇ ଯାଉଛି, ଯେଉଁମାନେ ଆଜି ଏଇସବୁ କାରଣରୁ, ବିଭିନ୍ନ ଯେଉଁ କାରଣ ଆମେ ପୂର୍ବ ବର୍ଣ୍ଣିତ ଯେଉଁ କାରଣ, ଆଉ ସେଗୁଡ଼ିକୁ ବାରମ୍ବାର ଦୋହରଉନି, ଏଇସବୁ କାରଣରୁ ଆଜି ଶିକ୍ଷିତ ସନ୍ତାନ ନିଜ ପଲ୍ଲୀ ଗ୍ରାମରୁ ଦୂରେଇ ଯାଇଛି। ଯେଉଁମାନେ ଆଜି ଶିକ୍ଷିତ ହୋଇଛନ୍ତି, ଶିକ୍ଷିତ ହେବାର ତିନୋଟି କାରଣ ପିଲାମାନେ। କାହାର ଅଧିକ ପଇସା ଥିବ, ମୋର ଅଧିକା ପଇସା ଅଛି, ମୋ ପିଲା ଆଜି ଡାକ୍ତର ପାଇଲାନି, ତଥାପି ମୁଁ ତାକୁ ପଇସା ଦେଇ ତାକୁ ଡାକ୍ତର କରିଦେବି। ଅର୍ଥ ବଳରେ କେହି କେହି ଶିକ୍ଷିତ ହେଇଯାଆନ୍ତି। କେଉଁମାନେ ଭଗବାନଙ୍କର ଅଖଣ୍ଡ ଆଶୀର୍ବାଦରୁ ମଧ୍ୟ ତାଙ୍କର ଭାଗ୍ୟର ପରିବର୍ତ୍ତନ ହୁଏ। ଭାଗ୍ୟ ବଳରେ କେଉଁମାନେ ମଧ୍ୟ ତାଙ୍କର ଭଲ ପିଲା ହେଇପାରନ୍ତି ବା ଉଚ୍ଚ ଶିକ୍ଷିତ ହେଇପାରନ୍ତି। କିଏ ଅର୍ଥ ବଳରେ, କିଏ ଭାଗ୍ୟ ବଳରେ, କିଏ କଠୋର ଅଧ୍ୟୟନ ବଳରେ। ଏ ତିନୋଟି ବଳରେ ଆମର ଶିଶୁ ଭାଇ ଭଉଣୀମାନେ ଉଚ୍ଚ ଶିକ୍ଷିତ ହୁଅନ୍ତି ବା ସମାଜରେ ପ୍ରତିଷ୍ଠିତ ହୁଅନ୍ତି। ଯେଉଁ କାରଣ ଦ୍ୱାରା ସେମାନେ ପ୍ରତିଷ୍ଠିତ ହୁଅନ୍ତୁ ନା କାହିଁକି, ସେମାନଙ୍କର ବିଷୟରେ ଗ୍ରାମରେ ବହୁ ବୃଦ୍ଧ ବୃଦ୍ଧାମାନଙ୍କ ବିଷୟ ମାନଙ୍କ ମଧ୍ୟରେ ଗୋଟେ କଳ୍ପନା ଜଳ୍ପନା ଚାଲେ। ଏ ଅମକ ବାବୁଙ୍କର ପୁଅ ବାହାରେ ରହିଛି, କେତେ ସୁନ୍ଦର ପାଠ ପଢ଼ୁଛି, କେତେ ବଡ଼ ଚାକିରି କରିଛି, କେତେ ବଡ଼ ଅଧିକାରୀ ହେଇଛି, ଇତ୍ୟାଦି ଇତ୍ୟାଦି। ଏବଂ ଯେଉଁ ଆପଣମାନେ ଯେଉଁ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଆପଣମାନେ ନିଜ ବାପା ମାର ଆଶା ଭରସାର ସ୍ଥଳ। ସମସ୍ତ ପିତାମାତା ଚାହୁଁଥିବେ, ମୋ ପୁଅଟି ବଡ଼ ହେଲେ ମୋର ଦୁଃଖ ଦୂର ହେବ, ମୋ ପୁଅଟି ଯୋଗ୍ୟର ହେଲେ ମୋର ଦୁଃଖ ଦୂର ହେବ। ସମସ୍ତ ସନ୍ତାନ ସନ୍ତତି ନିଜ ପିତାମାତାଙ୍କର ଆଶା ଭରସାର ସ୍ଥଳ। ଆପଣ ଚିନ୍ତା କରନ୍ତୁ, ଏ ଶିକ୍ଷିତ ସନ୍ତାନ ପ୍ରତି କେତେ ଲୋକଙ୍କର କେଉଁ ପ୍ରକାର ଆକର୍ଷଣ ରହିଛି। କିନ୍ତୁ ସମୟ ଆସେ, ଏ ସମସ୍ତ ଆକର୍ଷଣ, ଏ ସମସ୍ତ ସମ୍ବନ୍ଧକୁ, ସମସ୍ତ ସମ୍ପର୍କକୁ ଛିନ୍ନ କରି ସେମାନେ ବିଦେଶକୁ ଚାଲିଯାଆନ୍ତି। ଏମିତି ସମୟ ଆସେ ଯେ ସେମାନେ ଆଉ ନିଜ ପଲ୍ଲୀ ଗ୍ରାମକୁ ଫେରନ୍ତି ନାହିଁ କିମ୍ବା ପଲ୍ଲୀ ଗ୍ରାମର ଲୋକ ସେମାନଙ୍କୁ ଦେଖିବାକୁ ସୁଦ୍ଧା ସୁଯୋଗ ପାଆନ୍ତି ନାହିଁ। ଏହି ପ୍ରକାର ବୃତ୍ତାନ୍ତକୁ ଆଧାର କରି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗୋଟେ ବଢ଼ିଆ ଉଦାହରଣ ଦେଇଛନ୍ତି। ଏହି କାରଣରୁ ଆଜି କୃଷ୍ଣଙ୍କ ପରି ମହାପୁରୁଷ ସେ ମଧ୍ୟ ପାର ପାଇନଥିଲେ। କୃଷ୍ଣ ଯେତେବେଳେ ମଥୁରାର ସେଇ ବନ୍ଦୀ ଘରେ ଜନ୍ମଗ୍ରହଣ କରିଥିଲେ, କେତେ କଷ୍ଟ କରି ତାଙ୍କୁ ଅଣାଗଲା କେଉଁଠିକି? ଗୋପପୁରକୁ। ଗୋପପୁରରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆବାଳ ବୃଦ୍ଧ ବନିତାଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା କିଏ ନା କୃଷ୍ଣ। ଗୋପ ଗୋପାଳୁଣୀ, ଗୌଡ଼ ପିଲା, ମାତା ଯଶୋଦା, ନନ୍ଦରାଜା ସମସ୍ତେ ଅତ୍ୟଧିକ ସ୍ନେହ କରୁଥିଲେ। ସମସ୍ତ ସ୍ନେହ, ସମସ୍ତ ଆକର୍ଷଣକୁ ଛିନ୍ନ କରି 3 ଦିନକୁ କଣ୍ଟ କରି, ଆପଣ ଜାଣିଥିବେ ସେ ଗପ, ମୁଁ ଅଧିକା କିଛି କହୁନି। 3 ଦିନକୁ କଣ୍ଟ କରି ମଥୁରା ଯେଉଁ ଅକ୍ରୂର ସହିତ ମଥୁରାକୁ ଚାଲି ଯାଇଥିଲେ ଧନୁଯାତ୍ରା ଦେଖିବା ପାଇଁ, ଆଉ ପଛକୁ ଫେରିଲେ ନାହିଁ। 3 ଦିନକୁ କଣ୍ଟ କରି ସବୁଦିନ ପାଇଁ ଚାଲିଗଲେ। କୁଆଡ଼କୁ ଚାଲିଗଲେ? ମଥୁରାକୁ ଚାଲିଗଲେ।
ମଥୁରାରେ କଂସକୁ
ମଥୁରାରେ କୃଷ୍ଣକୁ ବଦ୍ଧ କରି ତାଙ୍କର ଦିନକୁ ଦିନ ପାରଦର୍ଶିତା ଅଭିବୃଦ୍ଧି ହେଲା। ତାଙ୍କର ସେଇ ଜ୍ଞାନ ଗୁଣ ଦ୍ୱାରା ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ବିରାଟ ରାଜ୍ୟ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟ ପାଟବଂଶୀ, ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହେଲେ। କିନ୍ତୁ ତାହା ବେଶୀ ଦିନ ରହିଲା ନାହିଁ। ସମୟ ଆସିଲା, ମୁଁ ତୁମକୁ ଆ ପୂର୍ବରୁ କହିଥିଲି, ସେଇ ଅଷ୍ଟବକ୍ର ଋଷିଙ୍କର ଅଭିଶାପ ଦ୍ୱାରା ଆଜି ତାଙ୍କର ଯେଉଁ ଯଦୁବଂଶ, ତାଙ୍କର ଯେଉଁ ନବ ବଂଶ ଗୋଷ୍ଠୀ, ମଦ୍ୟପ ଗୋଷ୍ଠୀ ଏରାକାର ବଣରେ ପରସ୍ପର ହାଣି ଧ୍ୱଂସ ହେଇଗଲେ। ତାଙ୍କ ଯେଉଁ ଅଭ୍ରଙ୍କଶ ପ୍ରାସାଦ ଯୁକ୍ତ ଯେଉଁ ଦ୍ୱାରକା ନଗରୀ, ସେ ମଧ୍ୟ ଅତଳ ଜଳଧିରେ ନିମଗ୍ନ ହେଇଗଲା। ଅଷ୍ଟ ପାଟବଂଶୀ କିଏ କୁଆଡ଼େ ଚାଲିଗଲେ, କିଛି ରହିଲା ନାହିଁ। ଚିନ୍ତା କରନ୍ତୁ, ଇଏ ହେଉଛି ଭଗବାନ କୃଷ୍ଣଙ୍କର ଅବସ୍ଥା। ଶେଷକୁ କ'ଣ ହେଲା ଜାଣିଛନ୍ତି? ଅବଶ ଅଙ୍ଗକୁ ଅବଶିଷ୍ଟ ସମୟରେ ନିଜର କ୍ଳାନ୍ତ ଭରା ଶରୀରକୁ ଏ ଲତିକା ଦୋଳରେ ଯାଇ ଟିକେ ବିଶ୍ରାମ ନେଲେ। ଗୋଟେ ବଣର ଲତିକା ଦୋଳରେ ଯାଇ ବିଶ୍ରାମ ନେଲେ। ବିଶ୍ରାମ ସମୟରେ ଶବରର ବା ସେ ଧୀବରର ଏକ ଲୌହ ଶର, ନିଷ୍ଠୁର ଲୌହ ଶର ତାଙ୍କ ପାଦକୁ ଆଘାତ କଲା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଗୁରୁଜୀ, ପାଦକୁ କେମିତି ଆଘାତ କଲା? ସେ ଶବର କ'ଣ ଜାଣିପାରିଲାନି କୃଷ୍ଣ ସେଠି ଶୋଇଛନ୍ତି ବୋଲି? କୃଷ୍ଣ ତ ଲତିକା ଦୋଳରେ ଶୋଇକିରି ହଲୁଥିଲେ, ଟିକେ ସୁଲୁସୁଲିଆ ପବନ ଦଉଥିଲା। ସେ ଲତିକା ଦୋଳରେ ସେ ବସିଛନ୍ତି, ଧୀରେ ଧୀରେ ହଲୁଛନ୍ତି। ସେ ସମୟରେ ଶବର ଆସିଛି ତାର ଶିକାର ପାଇଁ। ଦେଖିଲା ସେ ପତ୍ର ଉଢ଼ାଳରେ କିଛି ଗୋଟେ ହଲୁଛି, ପତ୍ର କିଛି ହଲୁଛି।
ସେ ଜାଣିଥିଲା ସେଇଠି କିଛି ଜୀବଜନ୍ତୁ ଅଛନ୍ତି। ମନେ ରଖ ପିଲାମାନେ, ବଣର ଭାଷା ଯଦି ଆପଣ ନ ବୁଝିପାରିବେ, ନ ବୁଝି ବଣର ଭାଷା ନ ବୁଝି ଯଦି ଆପଣ ଶିକାର କରିବାକୁ ଗଲେ ନିଜେ ଶିକାର ହେଇଯିବେ। ଶିକାରୀ ନିଜେ ଶିକାର ହେଇଯାଏ। ତେଣୁ ବଣର ଭାଷା ହେଉଛି ସ୍ୱତନ୍ତ୍ର। ସେ ଶବର ଜାଣିପାରିଲା ସେଇ ଯେଉଁ ପତ୍ର ଆଢ଼ୁଆଳରେ ଗୋଟେ ଜୀବଜନ୍ତୁ ଅଛି, ତେଣୁ ପତ୍ର ହଲୁଛି। ନିରୀକ୍ଷେ ଅଣେଇଲା ବେଳକୁ ଗୋଟେ କଅଁଳିଆ ଗୋଟେ କର୍ଣ୍ଣ ଭଳି ଦେଖାଗଲା। ସେ କଅଁଳିଆ କର୍ଣ୍ଣଟା କାହାର ଥିଲା ନା କୃଷ୍ଣଙ୍କର ପାଦ ଥିଲା। ବଡ଼ ଅଦ୍ଭୁତ କଥା, କୃଷ୍ଣଙ୍କର ଯେଉଁ ପାଦ ଗୋପପୁରରେ ଗୋରୁକୁ ଗୋରୁ ଗାଈକି ଚରେଇକିରି ପାଦ ଚମଡ଼ା ଭଳି କଠିନ ହୋଇଯାଇଥିଲା, ସେ ଆଜି ଦ୍ୱାରିକାର ରାଜଭୋଗରେ ରକ୍ତାଭ ଦେଖାଯାଉଥିଲା। ଯାହାକି ଶବରର, ଯାହାକି ନିର୍ବୋଧ ବ୍ୟାଧର ମନରେ ଗୋଟେ ହରିଣର କର୍ଣ୍ଣର ଭ୍ରମ ଆଣିଦେଲା। ସେ ଜାଣିପାରିଲାନି ଗୋଟେ ପାଦ, ସେ ଭାବିଲା ଇଏ ଗୋଟେ ହରିଣର କର୍ଣ୍ଣ। ଏହାକୁ ଚିନ୍ତା କରି ସେଇ ପାଦକୁ ଲକ୍ଷ୍ୟ କରି ତୀର ତ୍ୟାଗ କରିଥିଲା ଏବଂ ସେ ତୀର, ସେ ଲୌହ ତୀର ଯାଇ କାଧରେ ବାଜିଲା ନା କୃଷ୍ଣଙ୍କର ପାଦରେ ବାଜିଲା। କୃଷ୍ଣ ପ୍ରାଣ ବିସର୍ଜନ କରିଥିଲେ ବା ଦେହତ୍ୟାଗ କରିଥିଲେ। ଇଏ ଥିଲା କୃଷ୍ଣଙ୍କର ବୃତ୍ତାନ୍ତ। କହିବାର ଉଦ୍ଦେଶ୍ୟ କ'ଣ କି ଏଇ ଯେଉଁ ଗାଥା ଆଜି ବହୁତ ପୁରାତନ ଗାଥା, ବହୁତ ମାନେ ହଜାର ହଜାର ବର୍ଷର କଥା ମୁଁ ଆପଣଙ୍କ ଆଗରେ କହୁଛି। ଏ ପୁରାତନ ଗାଥାର କିଛି ସତ୍ୟତା ରହିଛି। ସତ୍ୟତା ରହିଛି ବୋଲି ଆମ ବିସ୍ମୃତିକୁ ଭେଦ କରି ଆଜି ମାନସ ପଟରେ ସେ ଉଙ୍କି ମାରିଛି। ଯଦି କୃଷ୍ଣଙ୍କର ଚରିତ୍ରରେ ଏପରି ତାଙ୍କ କୃତକର୍ମର ପରିଣାମକୁ ଭୋଗିବାକୁ ପଡ଼ିଛି, ଆମେ ଯଦି ଉଚ୍ଚ ଶିକ୍ଷିତ ହୋଇ ଆମ ପଲ୍ଲୀଗ୍ରାମକୁ ପରିତ୍ୟାଗ କରିବା, ଆମେ ସେ ଅନୈତିକତାର ପରିଚୟ ଦେବା, ଆମକୁ ବି ଭୋଗିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖ, ଆଜି କୃଷ୍ଣ ନାହାନ୍ତି, ସେଇ ଗୋପପୁର ଅଛି, ସେଇ ବୃନ୍ଦାବନ ଅଛି। ପ୍ରାବନ୍ଧିକଙ୍କର ଭାଷାରେ କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଆଉ ନାହିଁ। ତାଙ୍କର ମାତୃଭୂମି ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି ଅଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂର ଉଦ୍ଧତ ନୃତ୍ୟ କରୁଛି। କିନ୍ତୁ ଗୋଟିଏ ଅସୁବିଧା କ'ଣ ହେଇଛି? ଆଜି ଯେତେବେଳେ ଗୋପ ବୃନ୍ଦାବନରେ ଗୋଟେ ବଂଶୀସ୍ୱନ ଶୁଭୁଛି, ସେ ଅନୁଢ଼ା ଗୋପକନ୍ୟାଙ୍କ ମନରେ ଗୋଟେ ଅହେତୁକ ଅନାହୁତରେ ତାଙ୍କର ମନ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠୁଛି। ତମେ କୁହ, ଗୁରୁଜୀ, ଏଠି ଅହେତୁକ ଅନାହୁତ ବ୍ୟଥାରେ ତାଙ୍କ ମନ କାହିଁକି ଭାରାକ୍ରାନ୍ତ ହୋଇ ଉଠୁଛି? କାରଣ କ'ଣ ଜାଣିଛ? ସେ କୃଷ୍ଣଙ୍କ କଥା ମନେ ପଡ଼ୁଛି। ସେ କୃଷ୍ଣ କିପରି ପ୍ରବଞ୍ଚନା କରିଥିଲେ, ସେ ପ୍ରବଞ୍ଚନା କଥା ମନେ ପଡ଼ୁଛି। ଯେଉଁମାନେ ଅତି ହୃଦୟକୁ ଦାନ କରି, ନିଜର ସର୍ବସ୍ୱକୁ ତ୍ୟାଗ କରି ଯେ କୃଷ୍ଣକୁ ଭଲ ପାଉଥିଲେ, ସେମାନଙ୍କୁ ଛାଡ଼ି କୃଷ୍ଣ ଚାଲିଗଲେ। ସେ ଅନୈତିକତାର ଗୁଣ ଆଜି ମଧ୍ୟ ସେ ଅନୁଢ଼ା ଗୋପକନ୍ୟାଙ୍କର ମନକୁ ଭାରାକ୍ରାନ୍ତ କରିଦେଇଛି। ପିଲାମାନେ, ଏ ଯେଉଁ କୃଷ୍ଣଙ୍କର ଅନୈତିକତା କଥା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିଲି, ଏଥିରେ ବହୁତ କିଛି ଶିଖିବାର ଅଛି। କ'ଣ ଶିଖିବାର ଅଛି ନା ଶିକ୍ଷିତ ସନ୍ତାନମାନେ ଏ ବିଷୟରେ କିଛି ଶିଖିବାର ଅଛି, କିଛି ଜାଣିବାର ଅଛି। ମୁଁ ୟା ପୂର୍ବରୁ ମଧ୍ୟ ଆଭାସ ଆପଣମାନଙ୍କୁ ଦେଇଦେଇଛି ଯେ କୃଷ୍ଣଙ୍କ ପରି ମହାପୁରୁଷ ଯଦି ପାର ପାଇନଥିଲେ, ଆମେ ସାର ମଣିଷ କିପରି ପାର ପାଇବୁ? ଏ ଅନୈତିକତା, ଏ ବିଶ୍ୱାସଘାତକତାର ଫଳ ଆମକୁ ଭୋଗିବାକୁ ହିଁ ପଡ଼ିବ। ଆଉ ଗୋଟେ କଥା ଚିନ୍ତା କରିବା। ଭାରତର ଯେଉଁ ଅର୍ଥନୈତିକ ପରିବେଷ୍ଟନୀ ଅଛି, ତା ଉପରେ ଯେଉଁ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଥୋଇ ଦିଆହେଇଛି, ଲର୍ଡ଼ ମେକେଲେଙ୍କର ଯେଉଁ ଶିକ୍ଷା ପଦ୍ଧତି, ଭାରତବର୍ଷରେ ଯେଉଁ ଶିକ୍ଷା ପଦ୍ଧତି ଚାଲିଛି ତାକୁ ଲର୍ଡ଼ ମେକେଲେଙ୍କର ଶିକ୍ଷା ପଦ୍ଧତି ବୋଲି କୁହାଯାଉଛି। ତାହେଲେ ଆମର ରାଷ୍ଟ୍ରୀୟ ଶିକ୍ଷା ପଦ୍ଧତିର ସ୍ଥାନ ନାହିଁ, ବୁଝିହେଲା? ତେଣୁ ଲର୍ଡ଼ ମେକେଲେଙ୍କର ସେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଆମ ଅର୍ଥନୈତିକ ପରିବେଷ୍ଟନୀ ଉପରେ ଥୋଇ ଦିଆଯାଇଛି। ତ ଯିଏ ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରିବ, ସେ ପାଶ୍ଚାତ୍ୟ ଜୀବନ ଧାରଣ ମାନ ଅନୁସରଣ କରିବ, ସନ୍ଦେହ କ'ଣ ଅଛି? ତେଣୁ ଯେହେତୁ ପ୍ରାବନ୍ଧିକ ଏ ପାଶ୍ଚାତ୍ୟ ଶିକ୍ଷାକୁ ଗ୍ରହଣ କରିଥିଲେ, ତାଙ୍କର ମନରେ ସେ ପ୍ରକାର ଭାବନା ଆସିବା ସ୍ୱାଭାବିକ। ଏଠି ଆମେ ଏ ଗୋଟିଏ ଯୁକ୍ତିରେ ଆମେ କହିପାରୁ ପ୍ରାବନ୍ଧିକଙ୍କର କିଛି ଦୋଷ ନାହିଁ। ତଥାପି ଆଉ ଗୋଟେ କଥା କହିବା, ପ୍ରବୃତ୍ତି ଏଷା ଭୂତାନାମ ନିବୃତ୍ତିସ୍ତୁ ମହାଫଳ। ସମସ୍ତେ ପାଶ୍ଚାତ୍ୟ ଶିକ୍ଷା ପାଉଛନ୍ତି, ପାଶ୍ଚାତ୍ୟ ଜୀବନ ଧାରଣ ମାନ ଅନୁସରଣ କରୁଛନ୍ତି। ସେଥିରୁ ଯିଏ ବ୍ୟତିକ୍ରମ କଲା, ମୁଁ ଆପଣଙ୍କୁ ଉଦାହରଣ ଦେବି, ଯୋଗୀ ଶ୍ରୀ ଅରବିନ୍ଦ, ନେତାଜୀ, ମହାତ୍ମା ଗାନ୍ଧୀ, ଏ ସମସ୍ତେ ବିଲାତରେ ପାଠ ପଢ଼ିଥିଲେ, ବିଦେଶରେ ପାଠ ପଢ଼ିଥିଲେ। କିନ୍ତୁ ତାଙ୍କ ମନରେ ଜନ୍ମଭୂମି ପ୍ରତି ତାଙ୍କର ମମତ୍ୱବୋଧ ଉଦ୍ରେକ ହୋଇଥିଲା। ସେ ବିଦେଶର ଶିକ୍ଷା ପଦ୍ଧତିକୁ ପରିତ୍ୟାଗ କରି ଭାରତ ମାତାର ବିକାଶ ପାଇଁ, ତାଙ୍କର ଉନ୍ନତି ପାଇଁ, ତାଙ୍କୁ ସ୍ୱାଧୀନତାର ପୁଷ୍ପହାର ପ୍ରଦାନ କରିବା ପାଇଁ, ପରାଧୀନତାର ଶୃଙ୍ଖଳକୁ ତ୍ୟାଗ କରିବା ପାଇଁ ସେ ସବୁଯାକ ତ୍ୟାଗ କରି ଆସିକିରି ଭାରତବର୍ଷର ବିକାଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେମାନଙ୍କୁ ଆଜି ଆମେ ମହାପୁରୁଷ ବୋଲି କହୁଛୁ। ଏଠି ତାହା ମଧ୍ୟ ପ୍ରାବନ୍ଧିକ ଲେଖିଛନ୍ତି। ବାସ୍ତବରେ ସେଇମାନେ ହିଁ ଆମମାନଙ୍କ ପାଇଁ ନମସ୍ୟ। ଯେଉଁମାନେ ପାଶ୍ଚାତ୍ୟ, ସେମାନେ ହିଁ ଆମମାନଙ୍କ ପାଇଁ ନମସ୍ୟ, ଯେଉଁମାନେ ସେମାନଙ୍କର ମହାନୁଭାବତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରିଛନ୍ତି, ସେମାନେ ଆମମାନଙ୍କ ପାଇଁ ନମସ୍ୟ। ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଗ୍ରୀସୀୟ ଦେବତା ଆଟଲାସ ପରି ଯିଏ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଛନ୍ତି। ଏଇଠି ମୁଁ ଗୋଟେ ଛୋଟିଆ କଥା କହିବି। ଗ୍ରୀସର ଦେବତା ହେଉଛନ୍ତି ଆଟଲାସ। ଆପଣ ଆଟଲାସ ସିମ୍ବଲ ଦେଖିଥିବେ, ମୁଁ ବର୍ତ୍ତମାନ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି ଯେ ବିଶ୍ୱର ଭାର ବହନ କରିଛନ୍ତି, ସେ କୁଜା ହେଇଯାଇଛନ୍ତି କି ଯେ କି ଆଟଲାସ। ଆଜିକାଲି ଆମର ଯେଉଁ ଶିକ୍ଷିତ ସନ୍ତାନ ସମାଜର ସେବା କରୁଛନ୍ତି ବୋଲି ଯେ ଯେଉଁ ଦେଖେଇ ହେଉଛନ୍ତି, ସେ ଦେଖେଇ ହେବା ନାଁରେ ସମାଜକୁ ଶୋଷଣ କରୁଛନ୍ତି। ସିଧାସଳଖ ଭାବରେ କହିଲେ, ଆଜିକାଲି ଯେଉଁ ରାଜନେତା ସମାଜର ସେବା ନାମରେ ସମାଜକୁ ଶୋଷଣ କରୁଛନ୍ତି, ସେପରି ଲୋକ ଆମର ଦରକାର ନାହିଁ। ସେପରି ଲୋକ ଆମର ଦରକାର ନାହିଁ। ବାସ୍ତବରେ ମନେ ରଖ ପିଲାମାନେ, ଯିଏ ଭଲ ଗ୍ରାମବାସୀ ସେ ଭଲ ଓଡ଼ିଶାବାସୀ, ଯିଏ ଭଲ ଓଡ଼ିଶାବାସୀ ସେ ଭଲ ଭାରତବାସୀ, ଯିଏ ଭଲ ଭାରତବାସୀ ସେ ଭଲ ବିଶ୍ୱବାସୀ। ଆକୁ ପ୍ରାବନ୍ଧିକ ଉଲ୍ଟା ଭାବରେ କହିଛନ୍ତି, ଯେ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ, ଯେ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ, ଯେ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ନୁହେଁ। ଏଣୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ? ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼କୁ, ସମସ୍ତ ଶୃଙ୍ଖଳକୁ, ସମସ୍ତ ଶିକୁଳିକୁ ଛିନ୍ନ କରି ନିଜର ମହାନୁଭାବତାର ପରିଧିକୁ ପ୍ରଥମେ ପଲ୍ଲୀଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରିଛନ୍ତି, ଭାରତବର୍ଷକୁ ବ୍ୟାପ୍ତ କରିପାରିଛନ୍ତି, ସେମାନେ ଆମମାନଙ୍କ ପାଇଁ ନମସ୍ୟ। ଗୋଟେ ଛୋଟିଆ ଉଦାହରଣ ଦେଇ ମୁଁ ବନ୍ଦ କରିବି। ଆମର ମଧୁବାବୁ ତୁମ ପରି ଛୋଟ ପିଲାଟି ଥିଲେ, ବାଟରେ ଯାଉଥିଲେ, ଗୋଡ଼ ଖସିଗଲା। ମୋର ଏଠି ପ୍ରଶ୍ନ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ, ଏ ଗୀତ ଆପଣ ପଢ଼ିଥିବେ। ମୋର ଏଠି ପ୍ରଶ୍ନ, ମଧୁବାବୁଙ୍କର ଗାଁ ଦାଣ୍ଡରେ ଗୋଡ଼ ଖସିବା ପୂର୍ବରୁ ଅନ୍ୟ କ'ଣ କାହାର ଗୋଡ଼ ଖସି ନଥିଲା? ଖସିଥିଲା। କିନ୍ତୁ ତାଙ୍କ ମନରେ ଯେଉଁ ଭାବ ଉଦ୍ରେକ ହେଇଥିଲା, ଅନ୍ୟ କାହା ମନରେ ସେ ଭାବ ଉଦ୍ରେକ ହେଇନଥିଲା। ତେଣୁ ଆଜି ମଧୁବାବୁଙ୍କ କଥା ଆମେ ଆଜି ମନେ ପକେଇଛୁ। ତାଙ୍କର ଯେଉଁ ମହାନୁଭାବତା ପ୍ରଥମେ ପଲ୍ଲୀଭୂମିରୁ ଆରମ୍ଭ କରିଛନ୍ତି। ଆପଣ ଯଦି ଭଲ ପାଇବାର ଅଛି, ପ୍ରଥମେ ପଲ୍ଲୀଭୂମିକୁ ଭଲ ପାଅ, ପଲ୍ଲୀଭୂମିକୁ ଭଲ ପାଅ। ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶା ପ୍ରତି ଆପଣଙ୍କର ଆନ୍ତରିକତା, ଓଡ଼ିଶା ପ୍ରତି ଆପଣଙ୍କର ମମତ୍ୱବୋଧ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଆପଣ ଭଲ ଭାରତବାସୀ ହେଇପାରିବେ, ପରବର୍ତ୍ତୀ ସମୟରେ ଭଲ ବିଶ୍ୱବାସୀ ହେଇପାରିବେ। ଏ ପ୍ରକାର ସନ୍ତାନ ଆମର ଦରକାର। ଆପଣ ଶିକ୍ଷିତ ହୁଅନ୍ତୁ, ଆପଣ ଅର୍ଥ ରୋଜଗାର କରନ୍ତୁ, ଆପଣ ନିଜର ପାରଦର୍ଶିତା ହାସଲ କରନ୍ତୁ, ଆପଣ ପ୍ରତିଷ୍ଠିତ ହୁଅନ୍ତୁ। ଅନୁରୋଧ ଅଛି, ଗାଁକୁ ଭୁଲନ୍ତୁ ନାହିଁ। ଆମେ ସମସ୍ତେ ଶିକ୍ଷିତ ହେବା, ପ୍ରତିଷ୍ଠିତ ହେବା, ଜ୍ଞାନୀ ହେବା, ଗୁଣୀ ହେବା, କିନ୍ତୁ ଗାଁକୁ ଭୁଲିବା ନାହିଁ, ମାତୃଭୂମିକୁ ଭୁଲିବା ନାହିଁ, ପଲ୍ଲୀଗ୍ରାମକୁ ଭୁଲିବା ନାହିଁ। ପୁଣି ଆମେ ଫେରି ଚାଲିବା ସେ ଗାଁ ଦାଣ୍ଡକୁ। ଆଜି ପାଇଁ ଏତିକି। ପିଲାମାନେ, ଜନ୍ମଭୂମି ପ୍ରବନ୍ଧ ବର୍ତ୍ତମାନ ସରିଯାଇଛି। ଅତି ଆତ୍ମିକ ହୃଦୟସ୍ପର୍ଶୀ ପ୍ରବନ୍ଧଟି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କ ପାଇଁ ଉପସ୍ଥାପନ କରିଥିଲେ। ଯଥାସମ୍ଭବ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ବର୍ତ୍ତମାନ ମୁଁ କିଛି ଶେଷ ପ୍ରଶ୍ନ ଦେଉଛି, ଆଉ ଏହା ପରେ ପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଲଙ୍ଗ କୋଶ୍ଚିନ୍ ସରଳାର୍ଥ ମଧ୍ୟ ଆଲୋଚନା କରିବି। ତାହା ମଧ୍ୟ ଆଗାମୀ ପରୀକ୍ଷାରେ ପଡ଼ିବ। ଏବେ ସେଇ ଗ୍ରାମର ପଲ୍ଲୀଭୂମିର ଗ୍ରାମର ମମତ୍ୱକୁ ଆଧାର କରି ଗୋଟେ ଛୋଟିଆ ଗୀତଟି ଶୁଣାଉଛି, ମନ ଦେଇ ଶୁଣିବା।
ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ଗାଁକୁ ଯିବା ଫେରି। ସହରେ ଫୁଲ ନାହିଁ, ପ୍ରଜାପତି ଉଡ଼େ ନାହିଁ, ଗଛ ଡାଳେ ବସେ ନାହିଁ ହଳଦୀ ବସନ୍ତ, ଫଗୁଣର ଋତୁ ନାହିଁ, ମଳୟ ବି ବହେ ନାହିଁ, କୁହୁ କୁହୁ ଶୁଭେ ନା ସେ କୋଇଲିର ଗୀତ। ସେଇ ଫଗୁ ଅବିର, ସେଇ ଦୋଳ ଜାଗର, ସେଇ ତାଳ ତମାଳ, ସେଇ ଚଉରା ମୂଳ, ସେଇ ଭାଗବତ ଟୁଙ୍ଗି, ସେଇ ଚକୁଳିଆ ଯୋଗୀ, ଚକା ଚକା ଭଉରୀ, ମାମୁଁ ଘର ଚଉରୀ, ମନେ ପଡ଼େ ଆଜି ଭାରି। ସାଥିରେ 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 ସାଥିରେ, ଚାଲ ଗାଁକୁ ଯିବା ଫେରି, ଚାଲ।